ହ୍ୟାଲୋ, ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଝରଣା ବାରିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଅଛି ଆଣ୍ଡ ମୁଁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ମା ତାରିଣୀଙ୍କ କୃପାରୁ ଭଲରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ ହସ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ମୁଁ ଏଇ କେତେ ଦିନ ହେଲା ସର୍ଟ ଭିଡ଼ିଓ ଅପଲୋଡ଼ କରିଛି। ତ ଆପଣମାନେ ଯେଉଁ ସବୁ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୁଁ ବହୁତ ଖୁସି ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ସେଥିପାଇଁ ମୁଁ ଭାବିଲି, ମୁଁ ବହୁତ ଦିନରୁ ହିଁ ଭାବୁଥିଲି ଗୋଟେ ବ୍ଲଗ୍ ତିଆରି କରି। ସମସ୍ତେ ବ୍ଲଗ୍ ତିଆରି କରି ଓଡ଼ିଶାର ଭାଇ ଭଉଣୀମାନଙ୍କ ସହିତ ଯୋଡ଼ି ପାରୁଛନ୍ତି, ବହୁତ କଥା ସେୟାର କରୁଛନ୍ତି। ମୁଁ ଭାବିଲି ମୁଁ ବି ସେମିତି ବହୁତ କଥା ଶିଖିବି ବି ଆଉ ଶିଖେଇବାର ବି ଅଛି। ମୁଁ ମୋର ଲାଇଫ୍ ଏକ୍ସପିରିଏନ୍ସକୁ ସେୟାର କରିବି ଆପଣମାନଙ୍କ ସହିତ, ମୋତେ ବହୁତ ଭଲ ଲାଗିବ। ତାପରେ ବେଳେବେଳେ ଭାବେ ମୁଁ କେଉଁ କଣ୍ଟେଣ୍ଟରେ ବ୍ଲଗ୍ ତିଆରି କରିପାରିବି। ଭାବେ କେତେବେଳେ କେମିତି ଭାବେ ଯେଉଁ ଭିଲେଜ୍ ବ୍ଲଗ୍ ହଉ, ଫ୍ୟାମିଲି ବ୍ଲଗ୍ ହଉ, ନହେଲେ ଟ୍ରାଭେଲ୍ସ ବ୍ଲଗ୍ ହଉ କି କୌଣସି ସେ, ବେଳେବେଳେ ଭାବେ ଏମିତି ମୋ ବ୍ଲଗ୍ଟା ଯେମିତି ଇନଫର୍ମେଟିଭ୍ ହେବା ଦରକାର। ଇନଫର୍ମେଟିଭ୍ ଇନ୍ the sense, ସେଇଟା ନଲେଜେବଲ୍ ହେବା ଦରକାର, ଜିକେ ରହିବା ଦେବା, ସେ ମାନେ ଯେମିତି କିଛି ନ୍ୟୁ ଜେନେରେସନ୍ ଶିଖିପାରୁଥିବେ, ପିଲାଠୁ ଛୁଆ ବଡ଼ ପର୍ଯ୍ୟନ୍ତ ସମସ୍ତେ ବ୍ଲଗ୍ରୁ କିଛି ଶିଖିପାରୁଥିବେ। ପିଲାମାନଙ୍କ ପାଇଁ, ପିଲା ତାଙ୍କ ପାଇଁ ଯେମିତି ମୁଁ ନର୍ସରୀ ଟିଚର୍ ଟ୍ରେନିଂ କୋର୍ସ କରିଛି, ମୋ କ୍ୱାଲିଫିକେସନ୍ ହେଉଛି MA। ମୁଁ ଭାବେ ପିଲାମାନଙ୍କ ମଦର ପାଇଁ ଗୋଟେ କିଛି କରିବି, ଯେଉଁ ମଦର ମାନେ କ'ଣ କରିଛନ୍ତି ନା ନାଇନ୍ଥ, 10th ଆଉ 12th ପଢ଼ିକି ଭାବୁଛନ୍ତି ଆମେ ଆମ ପିଲାମାନଙ୍କୁ ପଢ଼େଇ ପାରିବୁନି। କିନ୍ତୁ ମା' ମାନେ ହେଉଛନ୍ତି ବେଷ୍ଟ ଟିଚର୍ ପିଲାମାନଙ୍କର, ସେମାନେ ନିଶ୍ଚୟ ଭଲ ପଢ଼େଇ ପାରିବେ। ତେଣୁ ମୁଁ ଭାବୁଛି ଗୋଟେ ସେଇମାନଙ୍କ ପାଇଁ ଗୋଟେ କିଛି ବ୍ଲଗ୍ ତିଆରି କରିବି, ନୂଆ ବ୍ଲଗ୍ ତିଆରି କରିବି, ଯେମିତି ମା' ମାନେ ଉପକୃତ ହେଇପାରିବେ, କିଛି ଶିଖିପାରିବେ। ତେଣୁ ମାନେ ମୁଁ ଭାବୁଛି ସେଗୁଡ଼ା କରିବି। ତାପରେ ଜିକେରେ ମୋର ଟିକେ ଇଣ୍ଟରେଷ୍ଟ, କାହିଁକିନା ମୁଁ କୌନ ବନେଗା କରୋଡ଼ପତି ଶୋରେ ଯାଇଥିଲି। ସେଇଟା ସବୁ ନ୍ୟୁ ଜେନେରେସନ୍ ପିଲାମାନଙ୍କ ପାଇଁ ଦରକାର, କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ସବୁ ଜିକେର ପ୍ରୋଗ୍ରାମ୍ ସବୁ ମାନେ ଗାଇଡ଼ ସବୁ ପ୍ରକାର କରିପାରିବି ବୋଲି ମୁଁ ଭାବୁଛି। ତେଣୁ ଆଜି ମୁଁ ଯେଉଁ ଫାଷ୍ଟ ବ୍ଲଗ୍ଟା ତିଆରି କରିବାକୁ ଯାଉଛି, ସେଇଟା ମାନେ ଆପଣମାନେ ଦେଖନ୍ତୁ। ଆଉ ସେଇଟା ମୁଁ ଭାବୁଛି ଆମ ଠାକୁରଙ୍କ ଘରଠୁ ମୁଁ ସେଇ ବ୍ଲଗ୍ଟା ଆରମ୍ଭ କରିବାକୁ ଯାଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଚାଲନ୍ତୁ ଆମ ଠାକୁରଙ୍କ ଘରକୁ, ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ପୂଜା ଘର। ସବୁ ପୂଜା ପୂର୍ବରୁ ସବୁ ଜିନିଷ ଠିକ୍ ଭାବରେ ରଖିବାକୁ ପଡ଼େ, ସଫାସୁତୁରା କରିବାକୁ ପଡ଼େ। ତେଣୁ ପ୍ରଥମେ ଯାହା ଯାହା ପ୍ରିପାରେସନ୍ କରିଛି ପୂଜା ପାଇଁ, ଘରକୁ ଭଲ ଭାବରେ ସଫାସୁତୁରା କରିଛି, ଠାକୁରଙ୍କ ଫଟୋ ସବୁ ସଜାଡ଼ିକି ରଖିଛି, ସେଠି ସବୁ ମାଆମାନଙ୍କୁ ରଖିଛି, ସେଠି କଳସ ପାଇଁ ତିଆରି କରିଛି, ସେଠି ଉପରେ କାଳୀ ମା ଅଛନ୍ତି, ଏ ହେଉଛନ୍ତି ଜଗନ୍ନାଥଙ୍କର ଫଟୋ, ଆଉ ସେଠି ଗୋମାତାଙ୍କୁ ମୁଁ ରଖିଛି। ଏଥିରେ ସବୁ ଭଗବାନ ଅଛନ୍ତି। ଏ ଯେଉଁ କାଠର ପାଲିଙ୍କି ଉପରେ ସବୁ କାହ୍ନା, ଲକ୍ଷ୍ମୀ ମା ସମସ୍ତେ ଅଛନ୍ତି, ରାଧାକୃଷ୍ଣ ମୂର୍ତ୍ତି ସବୁ ରଖିଛି ମୁଁ ସେଠି। ତାପରେ ଏଠି ଯେଉଁ ଚେୟାର ଉପରେ ଆକ୍ଚୁଆଲି ମୁଁ ବସିକି ପୂଜା କରେ, ସେଠି ମୋର ଟିକେ ଆଣ୍ଠୁ ପ୍ରୋବ୍ଲେମ୍। ଏ ମୁଁ ଭୋଗ ଦେଖାଉଛି। ଏସବୁ ସିନ୍ଦୁର, ଚନ୍ଦନ ସବୁ ମା, ମୋ ମାଆଙ୍କର ଅଳତା ସବୁ ମୁଁ ସେଥିରେ ରଖିଥାଏ। ମୁଁ ପ୍ରଣାମ ବି କରୁଛି ଭଗବାନଙ୍କୁ, ମାଆଙ୍କୁ। ତାପରେ ମୁଁ ସେ ଆକ୍ଚୁଆଲି ଉପରେ ବସିକି ମୁଁ ପୂଜା କରିଥାଏ, କାହିଁକିନା ମୋର ନି ପେନ୍ ଅଛି ସେଥିପାଇଁ। ତାପରେ ମୁଁ ପୂଜା ଏବେ ଆରମ୍ଭ କରିବି। ଦେଖୁଛି ସବୁ ରେଡ଼ି ଅଛି ନା ନାହିଁ, ସବୁ ଜିନିଷ ମୁଁ ଠିକ୍ ଭାବରେ ରଖିଲି ଏବେ। ତାପରେ ମୁଁ ଯେଉଁ ଭଜନ ପାଇଁ ଯେଉଁ ବହି ଦରକାର ଆରତି ପାଇଁ, ସେ ବହି ବି ଠିକ୍ ଠାକ୍ କରିକି ରଖୁଛି, କାରଣ ଆମେ ହଜବେଣ୍ଡ ଆଉ ମୋ ଝିଅ ଆମେ ସମସ୍ତେ ପୂଜା ପରେ ଆରତି କରିବୁ। ତେଣୁ ତାକୁ ବି ସଜାଡ଼ିକି ରଖିବାକୁ ପଡ଼ୁଛି। ପୂଜା ଘଣ୍ଟି ବଜାଉଛି ମୁଁ।
ପୂଜା ଆରମ୍ଭ କରିଛି ମାଆଙ୍କର। ଏଠି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଫଟୋ ବି ରଖିଛି ମୁଁ। ଏଠି ଆଳତି କରୁଛି, ଆଳତି ସମସ୍ତଙ୍କ ଝିଅ ଆଳତି ଆମେ କରୁଛି। ମାନେ ଇଏ ଗୋଟେ ଦିନର ଫଟୋ ନୁହଁ, ମୁଁ ମାଆଙ୍କର ସବୁଦିନର ଟିକେ ଟିକେ ରଖିଛି, ଆପଣମାନଙ୍କୁ ସବୁ ଦେଖାଉଛି। କାରଣ ଫାଷ୍ଟ ବ୍ଲଗ୍ଟା ମୁଁ ପୂଜାରେ ହିଁ ଷ୍ଟାର୍ଟ କଲି। ଦେଖନ୍ତୁ, ଇଏ ହୋମ କରୁଛି। ହୋମରେ ଆମର ମାତା ଦୁର୍ଗାଙ୍କର ଯେଉଁ ନାଁ, ପ୍ରଥମ ଦିନର ମାଆଙ୍କ ନାଁ ଶୈଳପୁତ୍ରୀ, ଦ୍ୱିତୀୟଙ୍କର ବ୍ରହ୍ମଚାରିଣୀ, ତୃତୀୟ ମାଆଙ୍କର ନାଁ ଚନ୍ଦ୍ରଘଣ୍ଟା, ଚତୁର୍ଥ ମାଆଙ୍କର ନାଁ କୁଷ୍ମାଣ୍ଡା, ପଞ୍ଚମ ମାଆଙ୍କର ନାଁ ସ୍କନ୍ଦମାତା, ଷଷ୍ଠ ମାଆଙ୍କ ନାଁ କାତ୍ୟାୟନୀ, ସପ୍ତମ ମା ନାମ କାଳରାତ୍ରି ବା କାଳୀମା, ଅଷ୍ଟମ ମାଆଙ୍କ ନାମ ମହାଗୌରୀ ଏବଂ ନବମ ମାଆଙ୍କ ନାଁ ସିଦ୍ଧିଦାତ୍ରୀ। ପୁରା ନବଦୁର୍ଗାଙ୍କ ନାମ ଧରି ହୋମରେ ଘିଅ ପକାଇବାକୁ ପଡ଼ୁଛି।
କାତ୍ୟାୟନୀ ନମଃ, ଓଁ ମା କାଳରାତ୍ରି ନମଃ, ଓଁ ମା ମହାଗୌରୀ ନମଃ, ଓଁ ମା ସିଦ୍ଧିଦାତ୍ରୀ ନମଃ।
ସବୁ ମା ମାନଙ୍କର ନାଁ କଳସରେ ବରୁଣ ଦେବଙ୍କ ନାଁ କହିକି କଳସ ସ୍ଥାପନ କରାଯିବ, ଗଣପତିଙ୍କ ନାଁ ଧରାଯିବ, ଏମିତି ସବୁ କିଛି। ମାଆଙ୍କୁ ପୂଜା କଲେ ବହୁତ ବଢ଼ିଆ ଲାଗେ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ପାଇଁ ବି ପ୍ରାର୍ଥନା କରୁଛି, ମା ଆପଣଙ୍କୁ ଆଶୀର୍ବାଦ, ଆପଣ ସବୁବେଳେ ହସୁଥାନ୍ତୁ, ଭଲରେ ଥାଆନ୍ତୁ, ମୁଁ ବି ପ୍ରାର୍ଥନା କରୁଛି ମାଆଙ୍କ ପାଖରେ।
ପଢ଼ିଦେଲ ନହେଲେ ଏତିକି।
ସରିଲା। ଇଏ ହେଉଛି ଆମର ତୁଳସୀ ମାଆଙ୍କ ଗଛ। ତ ହଁ ଫ୍ରେଣ୍ଡ, ଆପଣମାନେ ତ ମୋ ଠାକୁର ଘର ଦେଖିଲେ ଆଉ ଆମ ତୁଳସୀ ମାଆଙ୍କୁ ଦେଖିଲେ। ତୁଳସୀ ମାଆଙ୍କ ପାଖରେ ବେଲ ଗଛ ଅଛି, କାରଣ ମାଆଙ୍କୁ ପଞ୍ଚମ ଦିନରେ ବେଲବରଣୀ କରାଯାଏ। ତେଣୁ ମୁଁ ଗୋଟେ ବେଲ ଗଛ ଲଗେଇଛି, ପୂଜା କରୁଛି। ଆଉ ମାଆଙ୍କ ପାଖରେ ଆପଣମାନେ ସମସ୍ତଙ୍କୁ ବି ପ୍ରାର୍ଥନା କରୁଛି, ଆଉ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ତାପରେ ମା ମାନଙ୍କର ଯେଉଁ 9 ଦିନର ପୂଜାଟା ଏବେ ତ ମୁଁ କିଛି ଦେଖେଇ ପାରିଲିନି। ଆଗକୁ ଯେତେବେଳେ ଶାରଦୀୟ ନବରାତ୍ର ହେବ, ଏବେ ତ ବାସନ୍ତିକ ନବଦୁର୍ଗା ପୂଜା ଥିଲା ଏଇଟା, ଆଗକୁ ଯେତେବେଳେ ହେବ ଯେଉଁ ଶାରଦୀୟ ନବରାତ୍ର, ସେତେବେଳେ ମୁଁ ଆପଣମାନଙ୍କ ସହିତ ମିଶିକି ମୁଁ ପୂଜା କରିବି ଆର୍ ଆପଣମାନେ ବି ମୋ ପୂଜା କରିବେ। ମୁଁ ଆକ୍ଚୁଆଲି ମୋ ବାହାଘର ପରେ ଓଡ଼ିଶାରେ ନଥିଲି, ତେଣୁ ମୁଁ ମାଆଙ୍କ ଆମ ସେଇ ଏରିଆରେ ସବୁ ଥିଲି। ମାଆଙ୍କ ପୂଜା ସମସ୍ତେ କରନ୍ତି, ମୁଁ ବି କରେ, କିଛି ଡରିବାର ନାହିଁ ଏଥିରେ। ମା ସମସ୍ତଙ୍କୁ ଭଲ ପାଆନ୍ତି। କଥାରେ କହନ୍ତି ମା ପେଟ, ମା ହେଉଛି ପେଟ ଚିହ୍ନନ୍ତି। ସେମିତି ମା ମାନଙ୍କର ଆମେମାନେ ସମସ୍ତେ ପିଲା। ମା ଆମେ ଦୋଷ କଲେ ମା ମାନେ ମା କୋଳେଇ ନେବେ, ବହୁତ ଆଶୀର୍ବାଦ ଦିଅନ୍ତି। ମାଆଙ୍କୁ ପୂଜା କରି ବହୁତ ହିଁ ଭଲ ଲାଗେ। ତେଣୁ ମୁଁ ଭାବିଲି ମୋର ଫାଷ୍ଟ ବ୍ଲଗ୍ ଏଇ ପୂଜାରୁ ହିଁ ଆରମ୍ଭ କରିବି। ଜୟ ମାତା ଦି। ଆପଣମାନେ ସମସ୍ତେ ମୋ ବ୍ଲଗ୍ସଟି ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ତାପରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍କୁ ମଧ୍ୟ ଦେବାକୁ ଭୁଲନ୍ତୁ ନାହିଁ, କାରଣ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତେଣୁ ସମସ୍ତେ କୁହନ୍ତି ଜୟ ମାତା ଦି। Bye bye.